ପ୍ଲାଷ୍ଟିକ ମୁକ୍ତ କରିବାକୁ ପଦକ୍ଷେପ। ଆରମ୍ଭ ହେଲା ପ୍ଲାଷ୍ଟିକ ବଦଳରେ ଆହାର ଯୋଜନା। ଭୁବନେଶ୍ୱରରେ ଅଧ କିଲୋ ପ୍ଲାଷ୍ଟିକ ଦେଇ ଏଣିକି ଆହାର କେନ୍ଦ୍ରରେ ପେଟପୁରା ଖାଦ୍ୟ ଖାଇପାରିବେ। ଜଣେ ସାଧାରଣ ଲୋକ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଆଜିଠୁ ଭୁବନେଶ୍ୱରରେ ଥିବା 11ଟି ଆହାର କେନ୍ଦ୍ରରେ ପ୍ଲାଷ୍ଟିକ ଦେଇ ଲୋକେ ମାଗଣା ଖାଦ୍ୟ ଖାଇପାରିବେ। ସଂଗୃହୀତ ପ୍ଲାଷ୍ଟିକକୁ UNDP ସହାୟତାରେ ଏହାକୁ ପୁନଃ ବ୍ୟବହୃତ କରାଯିବ। ଏହାଦ୍ୱାରା ରାଜଧାନୀରେ ପ୍ଲାଷ୍ଟିକ ମୁକ୍ତ ହେବ ବୋଲି ଆଶା ରଖିଛି ବିଏମ୍ସି। UNDP ଓ ଟଚ୍ ଷ୍ଟୋନ୍ ଫାଉଣ୍ଡେସନର ମିଳିତ ସହଭାଗିତାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି।
ଭଲ ଲାଗୁଛି। ପ୍ଲାଷ୍ଟିକ ଗରିବ ଲୋକମାନେ ଆହାର ପାଉନଥିଲେ, ପ୍ଲାଷ୍ଟିକ ଅଧ କିଲୋ ଦେଇକି ଆହାର ଖାଇବେ। ଆଉ ଆମେ ସାହିରୁ ବାହାରୁ ଗୋଟେକି ରୋଡ଼ ମାନୁ ସାହି ଭିତରୁ ସଫା ରହିବା ପାଇଁ ଗୋଟିଏ ଧରିକି ଆସିଛୁ।
ଆଜ୍ଞା, ପ୍ଲାଷ୍ଟିକ ଅଳିଆ ଜମା ହେଉଛି, ସେ ଗୋଟେଇକି ଆଣି ଦେଇ ଦେଉଛନ୍ତି। ଆଉ ଆମେ ଖୁସି ଅଛୁ। ହଁ, ଭଲ। ଅଳିଆ ଜମା ହେଉନଥିଲା, ଅଳିଆ ହେଉଥିଲା, ଇଏ ହେଉଥିଲା, ପଡ଼ୁଥିଲା ଏଠି ବାଟଘାଟରେ, ଗୋଟେଇକି ଆଣି ଦେଉଛନ୍ତି। ଆଉ
ସେ ଏଇଟା আমার ମୋ ସଫାଇ ବାଲା ଯୋଉ କ୍ୟାମ୍ପେନ୍ ଅଛି, ତାହାର ଗୋଟେ ପାର୍ଟ ଅଛି। ଆମେ ଆଜି ଆଧା କିଲୋ ପ୍ଲାଷ୍ଟିକ ଯଦି ଆମେ ଏଠିକେ ଆଣିକରି ଦେବେ, ସେ ଆଧା କିଲୋ ପ୍ଲାଷ୍ଟିକ ବଦଳରେ ସେ ଗୋଟେ ମିଲ୍ ଏଠି ପାଇପାରିବେ। ସେ ପୁରା ସିଷ୍ଟମ କରାହେଇଛି। UNDP ସାଙ୍ଗେ ଆଣ୍ଡ କୋକୋ କୋଲା ସାଙ୍ଗେ ଆମେ କୋଲାବରେଟ୍ କରିଛୁ। जो भी ପ୍ଲାଷ୍ଟିକ ଆସିବ, ଫାଇନାଲି UNDP ବାଲା ଏଠି କଲେକ୍ଟ କରିକି ନେଇଯିବେ। ଆଣ୍ଡ ପ୍ଲାଷ୍ଟିକ ମ୍ୟାନେଜମେଣ୍ଟରେ ସେ ଭୁବନେଶ୍ୱର ସାଙ୍ଗେ ଅଲରେଡ଼ି ପାର୍ଟନର ଅଛନ୍ତି।